So hello everyone, welcome to the strategy video for teaching aptitude for Odisha B.Ed 2026, ଯୋଉଥିରେ ଆମେ ଆଜି ବେଷ୍ଟ ଷ୍ଟ୍ରାଟେଜିକୁ ଡିସ୍କସ୍ କରିବାକୁ ଯିବା within 10 to 15 minutes। ଭିଡ଼ିଓରେ କିଛି ବି ଆମେ ମାନେ ସେଇଟା କ'ଣ କହନ୍ତି, ଫାଲତୁ କଥା କହିବାନି, ହେଲା। କ'ଣ କେମିତି ଅଛି ଷ୍ଟ୍ରାଟେଜି, ସେଟାକୁ ଡିସ୍କସ୍ କରିବା। କ'ଣ ତାର ସିଲାବସ୍, କେମିତି ତାକୁ ଆମେ ଫୁଲ୍ ଟୁ ଫୁଲ୍, ମାନେ 14ରୁ 14 ବି ଆଚିଭ୍ କରିହେବ। କିନ୍ତୁ ମୁଁ ସେ ପାଇଁ କହୁଛି, ଆଟଲିଷ୍ଟ 12ଟା କ୍ୱେଶ୍ଚିନ୍ ତ ତମେ କରି ହିଁ ଦେବ, ଠିକ୍ ଅଛି। ତ ଏଇ ଷ୍ଟ୍ରାଟେଜି ଦେଖିଲା ପରେ ତମକୁ ଅଲଗା ଷ୍ଟ୍ରାଟେଜି ଭିଡ଼ିଓ ଦେଖିବା ଦରକାର ନାହିଁ। କ'ଣ କରିବାର ଅଛି, କେମିତି ପଢ଼ିବାର ଅଛି, ସିଲାବସରେ କ'ଣ ଅଛି, କ୍ୱେଶ୍ଚିନ୍ କେମିତି ଆସୁଛି, ଗୋଟେ ଭିଡ଼ିଓରେ କ୍ଲିୟର ହେଇଯିବ। ଜଷ୍ଟ ତମେ ଖାଲି 10 ମିନିଟ୍ ଦେଇକି ଏଇଟା ଶୁଣ, ଠିକ୍ ଅଛି। ତ ଟିଚିଂ ଆପ୍ଟିଟ୍ୟୁଡ୍ କହିଲେ କ'ଣ ହେଲା? ଟିଚିଂ ଆପ୍ଟିଟ୍ୟୁଡ୍ କହିଲେ ତମେ ଏଇଠି ଜେନେରାଲି ତମର ଏଇଟା କ'ଣ ପେଡାଗୋଜି ବିଷୟରେ ପଚାରୁଛି, ମାନେ ଆର୍ଟ ଅଫ୍ ଟିଚିଂ, ଠିକ୍ ଅଛି। ପେଡାଗୋଜି ମାନେ କ'ଣ? Art of teaching. Art of teaching ବିଷୟରେ ସେ ପଚାରୁଛି, ହେଲା। ଆଉ ଏଇଠି ଟିଚିଂ ଆପ୍ଟିଟ୍ୟୁଡ୍ର ୱେଟେଜ୍ କେତେ ଦେଇଛି? 10 ମାର୍କସ୍ ଦେଇଛି। କିନ୍ତୁ ମୁଁ ଲେଖିଛି କ'ଣ? 12/14, ହେଲା। 12/14 ମାନେ କ'ଣ? 14 ମାର୍କସ୍ ଆକ୍ଚୁଆଲି ଆସୁଛି, କିନ୍ତୁ ସେ ସିଲାବସ୍ ଦେଇଛି 10 ମାର୍କ। କାରଣ ଦେଖ, ସିଲାବସ୍ ଯଦି ଦେଖିବ, ଏଇଟା ହେଲା ତମ ଟିଚିଂ ଆପ୍ଟିଟ୍ୟୁଡର ସିଲାବସ୍, ହେଲା। ଯୋଉଟାରେ ତମର ଫାଷ୍ଟ ଦେଇଛି solving educational context through situational question। କିଛି ସିଚୁଏସନାଲ କ୍ୱେଶ୍ଚିନ୍ ଦେବ ଯେ ଛୁଆ ଏଇ ଟାଇମ୍ରେ ଏଇଟା କଲେ ତମେ ଟିଚର ହିସାବରେ କ'ଣ କରିବ, ୱିକ୍ ଲର୍ଣ୍ଣର ହିସାବରେ କି ମଲ୍ଟିଲିଙ୍ଗୁଆଲ କ୍ଲାସରୁମ୍ ବିଷୟରେ ଗୋଟେ ଏଇଭଳିଆ କ୍ୱେଶ୍ଚିନ୍ କରିବ। ଦେନ୍ ଲର୍ଣ୍ଣର ଆଉ ଲର୍ଣ୍ଣିଂ ଇସ୍ୟୁ, ଠିକ୍ ଅଛି। ମୋଟିଭେସନାଲ ଥିଓରିଜ ଯେମିତି ଇଣ୍ଟ୍ରିନ୍ସିକ୍ ଆଉ extrinsic theories, characteristics of active learners କ'ଣ, ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ, ଏଗୁଡ଼ା ବିଷୟରେ ଦେଇଛି। ତାପରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବ, ତାର ଥିଓରିଜ କ'ଣ, ଇଫେକ୍ଟିଭ କମ୍ୟୁନିକେସନ କ'ଣ, strategy for maintaining discipline, physical resource management in school, ଏଇ ବିଷୟରେ ମଧ୍ୟ ଥିବ। ଏଜୁକେସନାଲ ଏଜେନ୍ସିଜ, କ'ଣ କ'ଣ ଏଜେନ୍ସି ରହିଛି, NCTE କହିଲେ କ'ଣ, SCERT କହିଲେ କ'ଣ, NCERT କହିଲେ କ'ଣ, DIET କହିଲେ କ'ଣ, ଠିକ୍ ଅଛି। ତ ଏଇଗୁଡ଼ା ବିଷୟରେ ମଧ୍ୟ ଏଜୁକେସନାଲ ଏଜେନ୍ସି ବିଷୟରେ ଦେବ। ଗୋଲ୍ସ ଆଣ୍ଡ ପଲିସିସ୍, କ'ଣ କ'ଣ ଗୋଲ୍ସ ଆଉ ପଲିସି ଅଛି, ଯେମିତିକି RTE 2009, ହେଲା, RTE Act 10, NEP 2020, ଭରି ଭରି କ୍ୱେଶ୍ଚିନ୍ ଆସୁଛି ଏଠୁ। NCF 2023, ନୂଆ ଯେଉଁ ତର NCF SC school education ପାଇଁ ଯେଉଁ ଆସିଛି, ତା ବିଷୟରେ ମଧ୍ୟ ଆସିବ, ସେଇ ପଲିସି ବିଷୟରେ। ଟିଚର କ୍ୱାଲିଟି କ'ଣ ହେବା ଦରକାର, ଲିଡରସିପ୍ କ୍ୱାଲିଟି କେମିତି, ପ୍ରଫେସନାଲ ଏଥିକ୍ସ କ'ଣ ଥିବା ଦରକାର, ଇଣ୍ଟରପର୍ସନାଲ ସ୍କିଲ୍ କ'ଣ ଥିବା ଦରକାର, ଆଇଡିଆଲ ଟିଚର କହିଲେ କ'ଣ, ଏଇଟା ବିଷୟରେ ତମେ ଏତିକି ଟୋଟାଲ ଦେଇଛି ଯେ ଏଇଠରୁ 10 ମାର୍କ ସିଏ ପଚାରିବ। ତମେ କହିଲେ, ସାର୍, 4 ମାର୍କ ଆଉ ଏକ୍ସଟ୍ରା କୋଉଠୁ ଆସୁଛି ନା, ତମେ ଯଦି ତମ ନିଜ GS syllabus ଦେଖିବ, ଜେନେରାଲ ଆୱାରନେସ୍ ଯେଉଁ ତମ 10 ମାର୍କ ଆସୁଛି, ଠିକ୍ ଅଛି, 10 ମାର୍କ ଯେଉଁ ତମର ଜେନେରାଲ ଆୱାରନେସ୍ ଆସୁଛି, ସେଟା ଦୁଇଟା ଲେଖା ହେଇଛି ଦେଖ। ଏଜୁକେସନାଲ ଆୱାରନେସ୍ ଯେମିତି କମିଟିସ୍, କମିଶନ, ଯେମିତି କୋଠାରୀ commission, Mudaliar Commission, University Education Commission, NEP 2020, RTE Act 2009, ଏଇ ବିଷୟରେ ପଚାରୁଛି। କିମ୍ବା କିଛି ଏଜେନ୍ସି ଇନିସିଏଟିଭ୍ ଯେମିତି UGC, NCERT, NCTE, SCERT, NIEPA, ଠିକ୍ ଅଛି। ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେମିତିକି ସମଗ୍ର ଶିକ୍ଷା, ଏଇ ବିଷୟରେ ମଧ୍ୟ ସେ ପଚାରି ଦଉଛି। ଏଇଟା ସେ 4 ମାର୍କ ପାଖାପାଖି ପଚାରୁଛି, ଠିକ୍ ଅଛି। ତାର ୱେଟେଜ୍ ବେଶୀ, ହଁ ନା ନାହିଁ? ତ 14 ମାର୍କରୁ ଆମେ ଟାର୍ଗେଟ କମେଇବା କେମିତି? ଆମେ 14/14 ଧରନା ଯିବା, କିନ୍ତୁ ଏଠୁ ସେଭ୍ ପାଇଁ ମୁଁ କହୁଛି ଦୁଇଟା ଧରକ ଭୁଲ ବି ହେଇଗଲା, 12 ମାର୍କ ବି ତମେ ରଖିଦେବ। ସେଇଥିପାଇଁ ମୁଁ ଫାଷ୍ଟ ତମକୁ ଆର୍ଟ୍ସ ପିଲାମାନଙ୍କର ଦେଖ, ସାଇନ୍ସର କୋଶ୍ଚିନ୍ ଅଲଗା ପଡ଼େ, ଆର୍ଟ୍ସର ଅଲଗା ପଡ଼େ, ହେଲା। ସିଲାବସ୍ ସେମ୍, କୋଶ୍ଚିନ୍ ଅଲଗା, ବୁଝିପାରୁଛ ତ? ଯେମିତି ଆର୍ଟ୍ସରେ 91 ନମ୍ବର କୋଶ୍ଚିନ୍ ଦେଖ ଏବେ, 91 ନମ୍ବର କୋଶ୍ଚିନ୍, ସରି, ଦେଖ, which of the following is main objective of teaching? କ'ଣ? Which of the following is main objective of teaching? ଠିକ ଅଛି। ଟିଚିଂ ବିଷୟରେ ପଚାରିଲା, ଆମର ତ ସିଲାବସରେ ଦେଇଛି ଟିଚିଂ ବିଷୟରେ ପଢ଼ିବା ପାଇଁ, ହଁ ନା ନାହିଁ? ମେନ୍ ଅବଜେକ୍ଟିଭ ଅଫ୍ ଟିଚିଂ କ'ଣ ହେବା ଦରକାର, ଠିକ ଅଛି। ଗୋଲ୍ସରେ ଆମେ ଆରାମସେ ଆଡ୍ କରିପାରିବା। Next, which of the following characteristic is most important characteristics of a good teacher? Good teacher କ'ଣ ହେବା ଦରକାର? ଦେଖ, ଗୁଡ୍ ଟିଚର କ'ଣ ହେବା ଦରକାର ଅଛି ନା ନାହିଁ? ଏଠି ଦେଖ, ଟିଚର କ୍ୱାଲିଟି ବିଷୟରେ ଦେଇଛି, ତ ସିଲାବସରୁ ଆସିଛି, ଠିକ ଅଛି। ନେକ୍ସଟ, ଏଟା ତମେ ନ ଦେଖିଲେ ବି ଆରାମସେ କରିପାରିବା କଥା। ଗୁଡ୍ ପର୍ସନାଲିଟି ନା ମେଣ୍ଟେନାନ୍ସ ଅଫ୍ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ନା ଗୁଡ୍ ନଲେଜ ଅଫ୍ ସବଜେକ୍ଟ ନା ability to properly motivate the students, କୋଉଟା ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ସ? ମୁଁ ପଢ଼େଇଦେବି, ହେଲା। Which of the following is primary focus of learner centered approach in teaching? Learner centered approach, ଆମେ ଲର୍ଣ୍ଣିଂ ବିଷୟରେ ଏବେ ପଢ଼ିଲେ, ଲର୍ଣ୍ଣିଂ ଇସ୍ୟୁଜ, ଲର୍ଣ୍ଣର୍ସ ବିଷୟରେ। ତ ଏଇଠି ଟପିକରେ ଦେଖ ଆସିଲା ଭାରି ଏଇ କ୍ୱେଶ୍ଚିନ୍ଟା, ଠିକ ଅଛି। ଏସବୁ ପଢ଼ାଯିବ, ହେଲା। ତାପରେ when a student in class display varying level of ability, which of the following approach is the most ଆଉ ସଲ୍ଭ କରିବା ପାଇଁ କୋଉଟା? ଏଟା ତ ଆମର first solving the educational context, situational question ପଡ଼ିବ, ଠିକ ଅଛି। ଏଇଟା ବି କେମିତି ଟ୍ୟାକଲ କରନ୍ତି ହବ। Next, identify the following essential element for creating a effective learning environment. ଠିକ, ସିଲାବସ୍ 2 ନମ୍ବର ପଏଣ୍ଟ ଆମର ଲର୍ଣ୍ଣର ଆଉ ଲର୍ଣ୍ଣିଂ ଏନଭାରମେଣ୍ଟ ବିଷୟରେ ଥିଲା, ସେଇ ବିଷୟ ଅଛି। Primary goal of classroom management, classroom management ବିଷୟରେ ମଧ୍ୟ ଥିଲା ସିଲାବସରେ, ଠିକ ଅଛି। କୋନିନ୍ସ ୱିଥନେସ୍ ହେଲା, ୱିଥନେସ୍ ହେଲା, ଏଇଟା କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଛି। ଦେଖ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ବିଷୟରେ ବି ଦେଇଛି। ଷ୍ଟୁଡେଣ୍ଟ ଲର୍ଣ୍ଣିଂ ବିଷୟରେ ଆସିଛି, ଠିକ୍ ଅଛି। Which of the following prescribes change in individual behaviour arising from experience? ଦେଖ, ଏଇଟା ବି ଲର୍ଣ୍ଣିଂ ଉପରେ ଆସିଛି। AICTE ମାନେ ଗୋଟେ ଏଜେନ୍ସି ବିଷୟରେ ଆସିଛି, ଏଜୁକେସନାଲ ଏଜେନ୍ସି ବିଷୟରେ ଆସିଛି। ନେକ୍ସଟ ସାଇନ୍ସ ଯଦି ଦେଖିବ, ସାଇନ୍ସ ଦେଖ, 91 number question, frequently when student in a class are frequently off task during group activities, the teacher should କ'ଣ କରିବା କଥା? ଠିକ୍ ଅଛି। ତ ଏଇଟା ତ ଗୋଟେ ହେଲା ସଲଭିଂ ଏଜୁକେସନାଲ କଣ୍ଟେକ୍ସଟ ଉପରେ ଆସିଲା, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ ଆସିଲା। ନେକ୍ସଟ ଏଠି ଦେଖ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ ଆସିଲା, ଠିକ୍ ଅଛି। ଏ ସବୁତିକ ଦେଖ, ଲେଭ୍ ଭାଇଗୋଟସ୍କିର ଲର୍ଣ୍ଣିଂ କହିଲେ କ'ଣ, ଲର୍ଣ୍ଣିଂର ଥିଓରି ବିଷୟରେ ପଚାରିଦେଲା, ଲର୍ଣ୍ଣିଂ ବିଷୟରେ ପଚାରିଛି, ହେଲା। ଏଇଟା ବି ଦେଖ ଡାଇରେକ୍ଟ। ଗୋଲ୍ ଅଫ୍ ଏଜୁକେସନ କ'ଣ, ଏଇଟା ବି ଡାଇରେକ୍ଟ ଆସିଛି। NTA କ'ଣ, ଗୋଟେ ଏଜୁକେସନାଲ ଏଜେନ୍ସି ବିଷୟରେ ପଚାରିଛି, ହେଲା। Competency based learning, lack of flexibility, ଏଇ ବିଷୟରେ ଚ୍ୟାଲେଞ୍ଜେସ୍ ବିଷୟରେ ପଚାରିଛି, ହେଲା। ଏଇଟା ଦେଖ, ରେଗୁଲେଟରୀ ବଡି ବିଷୟରେ ପଚାରିଛି, ଠିକ୍ ଅଛି। Major disadvantages of excessive use of ଟେକ୍ନୋଲୋଜିର ଏଇଟା କ'ଣ ହେବା ଦରକାର, ମାନେ ସଲଭିଂ ଏଜୁକେସନାଲ କଣ୍ଟେକ୍ସଟ କ'ଣ ହେବା ଦରକାର, ଏଇଟା ବି ପଚାରିଛି। ତ ଏତେ ଦେଖିଲା ପରେ, ଠିକ୍ ଅଛି, ଏଟା ସବୁ 10 ମାର୍କିଆ ବାଲା ହେଲା। ଆଉ 4 ମାର୍କିଆ ଯୋଉରା ରହିଲା, ସେଗୁଡ଼ା ମଧ୍ୟ ମୁଁ ତମକୁ ଦେଖାଉଛି, ରୁହ। ସାଇନ୍ସର ଦେଖ, ଏଇଟା ହେଲା ପେପର କାର 2025ର ହେଲା। ଏ 2025ର ଆମକୁ ଦେଖିବାର ଅଛି କାର, ଏଇଟା ଜେନେରାଲ ପେପରର ଏଇଟା ହେଲା ମାନେ କୋଶ୍ଚିନ୍, ଠିକ୍ ଅଛି। ତ ଏଇଟା ଜେନେରାଲ ପେପରରେ ତମେ ଦେଖିପାରୁଥିବ, ତମର 79 number question, review committee ଉପରେ କୋଶ୍ଚିନ୍, ଠିକ୍ ଅଛି। ତମର ତାପରେ 80 ନମ୍ବର କୋଶ୍ଚିନ୍ କୋଉଟା, DPEP programme ବିଷୟରେ କୋଶ୍ଚିନ୍। ତାପରେ 25ରେ ହିଁ ନ୍ୟାସନାଲ ଓପନ୍ ସ୍କୁଲ କେବେ ହେଇଥିଲା ଦେଖ। ତାପରେ 25ରେ ହିଁ ନେକ୍ସଟ କୋଶ୍ଚିନ୍ କାହା ଉପରେ, ତମ name of the educational policy NEP NP, ତା ବିଷୟରେ କୋଶ୍ଚିନ୍, ଠିକ୍ ଅଛି। ତ ଚାରିଟା କୋଶ୍ଚିନ୍ ପଚାରିଥିଲା ଜେନେରାଲ ଆୱାରନେସ୍ ସେକ୍ସନରେ। ତ 10 ପ୍ଲସ୍ 4 କେତେ? 14ଟା କୋଶ୍ଚିନ୍ ଟୋଟାଲ ଆସୁଛି। ତମେ କହିବ ସାର୍ 25 କ'ଣ, 24ଟା ଦେଖନ୍ତୁ। 24 ଦେଖ ହେଇଛି, 1, 2, 3, ମାନେ ସାଇନ୍ସର 4। ଦେଖ, ଏଇ ପଲିସି ଉପରେ କୋଶ୍ଚିନ୍, ଏଇ ଦେଖ ନ୍ୟାକ୍ କୋଡ଼େ ଅଛି, ଠିକ୍ ଅଛି। ଏଇଟା ତ ତମର ବଡି ଉପରେ କୋଶ୍ଚିନ୍, ଠିକ୍ ଅଛି। ତ ଦେଖ, ଏଇଟା କେତେ, 24ରେ 1, 2, ତିନିଟା କୋଶ୍ଚିନ୍ ପଚାରି ଦେଇଛି, ଠିକ୍ ଅଛି। ତିନିଟା ନା ଚାରିଟା? ଚାରିଟା କୋଶ୍ଚିନ୍ ତମର ପଚାରିଛି। ଦେଖ, 24ରେ ବି ଚାରିଟା। ତାପରେ ଦେଖ, 23ଟା ଦେଖିବା। ତ 23ରେ 1, ତାପରେ 2, ତାପରେ 3, ଦେଖ UGC, ଠିକ୍ ଅଛି। ତାପରେ 4, କୋଉ ଏଜ୍ରୁ ଏଜ୍, NEP 2020 ଉପରେ ତ ସବୁବେଳେ କୋଶ୍ଚିନ୍ ପଚାରୁଛି। କ୍ଲାସ୍କୁ ଆଇଲେ ତମେ ଜାଣିବ କେତେ ବେନିଫିଟ୍ ତମେ ହେଲ, ହେଲା। ଚାରିଟା କୋଶ୍ଚିନ୍, ଠିକ୍ ଅଛି। ନେକ୍ସଟ 22ରେ ଦେଖ, 1, 2, 3, 4, ୟଶପାଲ କମିଟି ଉପରେ କୋଶ୍ଚିନ୍। ଦେଖ, ଚାରିଟା କୋଶ୍ଚିନ୍ 22ରେ ବି ଆସିଛି, ଠିକ୍ ଅଛି। ତ ତମର ସାଇନ୍ସର ଯଦି ପେପର ଦେଖିବ, ଏଇଟା 4, 4, 22ରେ ବି ଚାରିଟା, 23ରେ ବି ଚାରିଟା, 24ରେ ବି ଚାରିଟା, 25ରେ ବି ଚାରିଟା, ସବୁଥିରେ ଚାରିଟା ଲେଖା କୋଶ୍ଚିନ୍ ଆସିଛି। ଟିଚିଂ ଆପ୍ଟିଟ୍ୟୁଡ଼ରେ 10ଟା, ମାନେ 14ଟା କୋଶ୍ଚିନ୍ ତ ଆସିବାଟା ହିଁ ଆସିବ। ଆଉ ଏଇ ଚାରିଟା କୋଶ୍ଚିନ୍ ମୁଁ ପୁରା ଗ୍ୟାରେଣ୍ଟି ଦେଇ କରୁଛି, ମୋ ନୋଟ୍ସରୁ ଆରାମସେ ସଲଭେବଲ୍ ହବ, ଠିକ୍ ଅଛି। ନେକ୍ସଟ PYQ arts ଦେଖିବ ଯଦି, କମିଟି ଉପରେ କୋଶ୍ଚିନ୍ 1, କମିଟି ଉପରେ କୋଶ୍ଚିନ୍ 2, Right to Education Act ଉପରେ କୋଶ୍ଚିନ୍, NPE policy ଉପରେ କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ଆସିଛି କେବେ? 2025ରେ ଆର୍ଟ୍ସ ମାନଙ୍କର। ଆର୍ଟ୍ସ ଦେଖ, ଆଉ ଗୋଟେ ପଲିସି ଉପରେ କୋଶ୍ଚିନ୍, କୋଉ ଇୟର ଦେଖ, କନଷ୍ଟିଟ୍ୟୁସନ୍ ଆମେଣ୍ଡେଡ୍ ଆଉ ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ କରିଥିଲା। ନେକ୍ସଟ ମାନେ ଏଇ ଆକ୍ଟ ଉପରେ ହିଁ କୋଶ୍ଚିନ୍। ଦେଖ, ଏଇଠାରେ ଗୋଟେ ଡକୁମେଣ୍ଟ ଉପରେ କୋଶ୍ଚିନ୍, କେଉଁ ଡକୁମେଣ୍ଟ ଫାଷ୍ଟ ଏଷ୍ଟାବ୍ଲିଶ ହେଉଥିଲା ୟୁନିଭର୍ସିଟି। ଦେଖ, ଏଇଟା ବଡି ଉପରେ କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ହେଇ ସିଲାବସ୍ ଭିତରୁ ସଦାବେଳେ ପଚାରୁଛି। ନେକ୍ସଟ ଦେଖ, କମିଟି ଉପରେ କୋଶ୍ଚିନ୍, କମିଶନ ଉପରେ କୋଶ୍ଚିନ୍, ତାପରେ ରେଗୁଲେଟରୀ ବଡି ଉପରେ କୋଶ୍ଚିନ୍, ଠିକ୍ ଅଛି। UGC କେବେ ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି। କମିଶନ ଉପରେ କୋଶ୍ଚିନ୍, ସେଇ ଚାରିଟା କୋଶ୍ଚିନ୍ ଆରାମସେ ସଲଭେବୁଲ୍, ଠିକ୍ ଅଛି। ତାପରେ ଦେଖ, କମିଶନ ଉପରେ କୋଶ୍ଚିନ୍, NCTE regulatory body ଉପରେ କୋଶ୍ଚିନ୍, କମିଶନ ଉପରେ କୋଶ୍ଚିନ୍, ରେଗୁଲେଟରୀ ବଡି ଉପରେ କୋଶ୍ଚିନ୍, NPE 2020, NEP 2020 ଉପରେ କୋଶ୍ଚିନ୍, ସେଇ ଚାରିଟା କୋଶ୍ଚିନ୍ ପୁଣି ଆସିଛି। ତ 22ରେ ବି ଦେଖ, ଆର୍ଟ୍ସ ମାନଙ୍କର ବି 14ଟା ହିଁ ପଡ଼ୁଛି, ଠିକ୍ ଅଛି। ଏତିକି ଦେଖିଲ, ଠିକ୍ ଅଛି। ଏବେ ନେକ୍ସଟ ଯଦି ଆମେ ଦେଖିବା ପାଇଁ ଯିବା, ତ ଏବେ କଥା ଆଇଲା କ'ଣ ନା 14 ବାଇ 14 କ'ଣ ରଖିବା ସାର୍ ପସିବୁଲ୍? ମୁଁ କହୁଛି ବହୁତ ପସିବୁଲ୍, ବହୁତ ଇଜି। 14 ବାଇ 14 ରଖିବା ବହୁତ ଇଜି। କେମିତି ନା ଯେଉଁ 4 ମାର୍କ ଆସୁଛି, ସେଇଟା ଫ୍ୟାକ୍ଚୁଆଲ୍ ଆସୁଛି ଜେନେରାଲ ଆୱାରନେସ୍ରେ, ଆଉ ସେଇଟା ପାଇଁ ମୁଁ ନୋଟ୍ସ ତୁମକୁ ପ୍ରୋଭାଇଡ଼ କରିବି, ହେଲା। ଆରାମସେ ତୁମେ ସେଇଟା ମନେ ରଖିବ। ଟୋଟାଲ୍ କେତେ, 8ରୁ 9 ପେଜ୍ର ନୋଟ୍ସ ହେବ, ହେଲା। 8ରୁ 9 କି 9ରୁ 10 ପେଜ୍ ନୋଟ୍ସ ହେବ। ଏଠୁ ତୁମକୁ 4 ମାର୍କ କୋଶ୍ଚିନ୍ ଆରାମସେ ଟାକେଲ୍ ହେଇଯିବ। କହିବ ସାର୍ ଆଉ 10 ମାର୍କ ରହିଲା, କେତେ ଆଉ 10 ମାର୍କ?
ତ ଏଇ 10 ମାର୍କ ପାଇଁ ମୁଁ ତୁମକୁ ଏତେ ପ୍ରାକ୍ଟିସ୍ କରିଦେବି, ତୁମକୁ ଜଷ୍ଟ ମୋ ଲେକ୍ଚର ଆଟେଣ୍ଡ କରିବାର ଅଛି, ଠିକ୍ ଅଛି। ଚାରିଟା ଲେକ୍ଚର ପାଖାପାଖି ଆମେ ପ୍ଲାନ୍ କରିଛୁ, ହେଲା, ଯେ ତୁମେ 10ଟା କ୍ୱେଶ୍ଚିନ୍ ପୁରା ସଲ୍ଭ ହେବ, ହେଲା। ତ ଏଇଗୁଡ଼ା ଫଲୋ କରିବାର ଅଛି, ନୋଟ୍ସ ଫଲୋ କରିବାର ଅଛି, ପ୍ରାକ୍ଟିସ୍ ସିଟ୍ ଦିଆଯିବ, ପ୍ରାକ୍ଟିସ୍ ସିଟ୍ କରିବାର ଅଛି, ଠିକ୍ ଅଛି। ତ ଏଇଗୁଡ଼ା ତୁମକୁ ଫଲୋ କରିବାର ଅଛି, ଯାହାଦ୍ୱାରା କି 14 ବାଇ 14 ଆରାମସେ ସ୍କୋର କରି ହେବ, ଠିକ୍ ଅଛି। ତ କେମିତି ଏଟାକୁ ଆଚିଭ୍ କରାଯିବ? ଫାଷ୍ଟ ନୋଟ୍ସ, ତାର ଯେତେ କନସେପ୍ଟ କ୍ଲିଅର ହେବ, ଠିକ୍ ଅଛି। କନସେପ୍ଟ କ୍ଲିଅର ହେଇସାରିଲା ପରେ ତାର କ'ଣ ପ୍ରାକ୍ଟିସ୍ ଲଗେଇବ, ଠିକ୍ ଅଛି। ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ହେଲା। ପ୍ରାକ୍ଟିସ୍ କରିସାରିଲା ପରେ ତାର ମକ୍ ଟେଷ୍ଟ ଦେବ, ଠିକ୍ ଅଛି। ମକ୍ ଟେଷ୍ଟ ଦେବ, ତାହେଲେ ତୁମେ ଆରାମସେ 14 ବାଇ 14 ସ୍କୋର କରିପାରିବ। ଯଦି ସେଲ୍ଫ ଷ୍ଟଡି କରୁଛ, ତାହେଲେ ସିଲାବସ୍ ୱାଇଜ୍ ତୁମେ କ'ଣ କରିବ ନା ସେଇ ଟପିକ୍ ଉପରେ କିଛି ବିଏଡ଼୍ ବୁକ୍ ଅଛି, ବିଏଡ଼୍ କଲା ପରେ ଯେଉଁ ଫାର୍ଷ୍ଟ ସେମିଷ୍ଟର ବୁକ୍ ଅଛି, ସେଗୁଡ଼ା ବୁକ୍ ଦେଖିବ। ସେଠି ତୁମକୁ ଭେରିୟସ୍ ଆକ୍ଟସ୍, ପଲିସିସ୍, ଠିକ୍ ଅଛି, ପଲିସିସ୍ ସେଗୁଡ଼ା ଦେଖିଦେବ, various acts, policies, committees, commission, ହେଲା, କମିଶନ ସେଗୁଡ଼ା ତୁମେ ରିସର୍ଚ୍ଚ କରିକି କରିପାରିବ। କିନ୍ତୁ ଏଇଟାକରେ ବହୁତ ଟାଇମ୍ ଲସ୍ ହେବ, ଠିକ୍ ଅଛି, ବହୁତ ଟାଇମ୍ ଲସ୍ ହେବ। ତୁମ ପାଖରେ ଯଦି ଏନଫ୍ ଟାଇମ୍ ଅଛି, ତୁମେ କର, ନହେଲେ କ'ଣ କରିବା କଥା ନାହିଁ, କ'ଣ କରିବା କଥା ନାହିଁ? ରାଣ୍ଡମ୍ ୟୁଟ୍ୟୁବ୍ ଆଡ଼େଇକି ତୁମର ଯେଉଁ କେତେ ଜଣ ସାର୍ ମାନେ ଆସିକି ଲାଇଭ୍ରେ ତୁମକୁ କ'ଣ କରୁଥିବେ, MCQ practice କରୁଥିବେ, କିଛି ପଢ଼େଇବେନି। ଦେଖ, ଥିଓରି ଫାଷ୍ଟ ଜାଣିବା ଦରକାର। ଥିଓରି ଯଦି କନସେପ୍ଟ ନାହିଁ, MCQ ଖାଲି ସଲ୍ଭ କଲେ କ'ଣ ହେବ? MCQ ତ ଭୁଲିଯିବ। କିଛି MCQ ଥିବ, କହିବ ପିଲାମାନେ କହିଲ ABCD ଭିତରେ କ'ଣ ହେବ, ଟିକେ ୱେଟ୍ କରିଦେବେ ଗୋଟେ ମିନିଟ୍, ତାପରେ 4 ମିନିଟ୍, ଚାରିଟା ଅପସନ୍ ଭିତରେ ଗୋଟେ ଠିକ୍ ମାରିଦେଇନା ପଳେଇବେ। ଏଇଟା କିଛି ଲାଭ ନାହିଁ, ସତରେ କହୁଛି, ଏଇଟା କିଛି ଲାଭ ନାହିଁ, ଏଇଟା ବୋଗସ୍ ଥିଙ୍ଗ। ତମେ ପିଲାଟା ଆନ୍ସର୍ ଜାଣିବ ଗୋଟେ ଠିକ୍ ଅଛି, 10ଟା ଗଲା ଠିକ୍ ଅଛି, 30ଟା କି 40ଟା କନା ଯିବେ, ହେଲା। ପିଲା ଆନ୍ସର୍ ଘୋଷିବନି, ଅପସନ୍ଟା ଘୋଷିଦେବ ଯେ ଏଇଟା ବି ହେଇଥିଲା, ପରେ ଦେଖିଲା ବେଳକୁ ଏଇଟା ସି ହେଇଥିଲା, କିନ୍ତୁ ତାର କନସେପ୍ଟଟା ଜାଣିବନି। ତ ତୁମକୁ ଫାଷ୍ଟ କନସେପ୍ଟ ଲଗେଇବାର ଅଛି ପିଲାମାନେ, ଫାଷ୍ଟ କନସେପ୍ଟ ବୁଝିବ, ନୋଟ୍ସ ଫର୍ମାଟଟା ତାକୁ ଘୋଷିବ, ତାପରେ ତୁମକୁ କ'ଣ କରିବ, MCQ solve କରିବ। ଯଦି କିଛି ରହିଯାଇଥିବ, ସେଇ MCQର ଫ୍ୟାକ୍ଟ ଏଇଟା ଆଡ଼୍ କରିବ। ଏବେ ବି ଡାଇରେକ୍ଟ ଦେଖିବ, ଟିଚିଂ ଆପ୍ଟିଟ୍ୟୁଡ଼ ହଉ, ପେଡାଗୋଜି ହଉ, ଡାଇରେକ୍ଟ MCQରୁ ଷ୍ଟାର୍ଟ କରିବେ। ତାକୁ ବି ତ ଭ୍ୟୁ ୱାଚ୍ ଟାଇମ୍ ଦରକାର, ଆଉ ତମେ ମାନେ ୱେଲା ବସିଛ ଦେଖିବା ପାଇଁ, ଠିକ୍ ଅଛି। ତ ରାଣ୍ଡମ୍ ୟୁଟ୍ୟୁବ୍ ବାଲା ଟିଚରଠୁ ଆଭଏଡ଼ କରିବ, ହେଲା। ବହୁତ ଗୁଡ଼େ ଅଛନ୍ତି, ଏଇ କ୍ଲାସେସ୍, ଏଇ ଧର କ୍ଲାସେସ୍, ହେଲା, ଏଇ ସବୁତିକ, ଠିକ୍ ଅଛି, ଏଇଭଳିଆ ହିଁ କରୁଛନ୍ତି। ତ ଏଇଗୁଡ଼ା କିଛି କାମକୁ ନାହିଁ। ଫାଷ୍ଟ କନସେପ୍ଟ କ୍ଲିୟର ଥିଲା, ତାପରେ MCQ କଲେ ଠିକ୍ ହେବ, ଠିକ୍ ଅଛି। ତ ମୁଁ ତୁମକୁ କେମିତି ହେଲ୍ପ କରିବି? ମୁଁ ତୁମକୁ 8ଟା ଡେଡିକେଟେଡ୍ ଲେକ୍ଚର ଦେଖେଇବି, ମାନେ ପଢ଼େଇବି, 1 to 1.5 lecture ତାର ଡ୍ୟୁରେସନ୍, ଆରାମସେ ତୁମେ ଦେଖିପାରିବ। କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହେବ, ହେଲା। ଏଇଭଳିଆ ଫାଷ୍ଟ କେହି ପଢ଼ି ନଥିବେ ଯେଉଁଟା ମୁଁ ପଢ଼େଇବା ପାଇଁ ଯାଉଛି ଯେଉଁ ଟେକ୍ନିକ୍ରେ, ଠିକ୍ ଅଛି। ତ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହେବ। PYQs ଆମେ ପୁରା ଡିସ୍କସ୍ କରିବା, ଯେତେ PYQ ଅଛି 2022, 23, 24, 25। କହିବ ସାର୍, 22 ପରଠୁ ପୂର୍ବରୁ କିଆଁ କରୁନାହାନ୍ତି? କାରଣ ପୂର୍ବରୁ ଏଇଟା କେଉଁ ମୋଡ଼ରେ ହେଉଥିଲା? CBT exam ହେଉଥିଲା, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଉଥିଲା, ତାର ସିଲାବସ୍ ଅଲଗା ଥିଲା। ଏବେ ଦେଖ, ରିଟେନ୍ ଏକ୍ଜାମ୍ ହେଉଛି। ତ 22, 23, 24, 25, ଆର୍ଟ୍ସର ଯେତିକି ଅଛି ତାର ସଲ୍ଭ କରେଇବି, ସାଇନ୍ସର ଯେତିକି ଅଛି ତାର ମଧ୍ୟ ସଲ୍ଭ କରେଇବି। ତ ତୁମେ ସାଇନ୍ସ ଯେତେ ସବୁ ମୋଡ଼ ପଢ଼ୁଥିଲ, ଆର୍ଟ୍ସ ପିଲାକୁ ମଧ୍ୟ କହିକି ଏଇଠୁ ଟିଚିଂ ଆପ୍ଟିଟ୍ୟୁଡ଼ଟା କଭର କରେଇ ପାରିବ। ତା ଛଡ଼ା ଆମେ କ୍ଲାସ୍ରେ କନସେପ୍ଟ ସହିତ MCQ ମଧ୍ୟ ଡିସ୍କସନ୍ କରି କରି ଚାଲିବା, ଠିକ୍ ଅଛି। ଏଇଭଳିଆ ମୁଁ ତୁମକୁ ହେଲ୍ପ କରିପାରିବି। କେଉଁଥିରେ? ଲେକ୍ଚରରେ। ମାନେ ତୁମେ ଯଦି ମୋ ଭିଡ଼ିଓ ଦେଖୁଛ, କିନ୍ତୁ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁଛ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁଛ, ସେଠି ମୁଁ ତୁମକୁ ପୁରା ଏସ୍ଥେଟିକ୍ ମାନେ ପୁରା ସୁନ୍ଦର ସୁନ୍ଦର ନୋଟ୍ସ ମଧ୍ୟ ଲେଖିକି ଟ୍ୟାବଲେଟ୍ରେ ଦେଇପାରିବି, ଠିକ୍ ଅଛି। ବଢ଼ିଆ ବଢ଼ିଆ ନୋଟ୍ସ ଦେଇପାରିବି। ତୁମେ ଡାଇରେକ୍ଟ ଲେକ୍ଚର ପରେ ଯିବ ଟେଲିଗ୍ରାମକୁ, ସେଟା ନୋଟ୍ସ ଆଭେଲେବଲ୍ ଥିବ, ତାକୁ ଦେଖିକି ରିଭିଜନ୍ କରିପାରିବ, ଠିକ୍ ଅଛି। ନୋଟ୍ସ ପରେ ସାର୍ ଆପଣ କେମିତି ହେଲ୍ପ କରିପାରିବେ? ସାର୍, ପ୍ରାକ୍ଟିସ୍ କ୍ୱେଶ୍ଚନ୍ କେଉଁଠି କରିବୁ? ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ତୁମ ପାଇଁ ପିଲାମାନେ କେଉଁଠି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେବ। ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେବ, ପୁରା ଚ୍ୟାନେଲର ବାୟୋରେ ଲିଙ୍କ୍ ଥିବ, ସେଟାକୁ ଧରିକି ତୁମେ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଥିବ, ଠିକ୍ ଅଛି। ନେକ୍ସଟ, ସେକ୍ସନାଲ ମକ୍। ସାର୍ କ'ଣ ମୁଁ କହିଲି, ସିଲାବସ୍ ଫାଷ୍ଟ କଭର ହେବ, ହେଲା, ସିଲାବସ୍ କଭରେଜ୍ ହେବ। ସିଲାବସ୍ କଭରେଜ୍ ହେଲା ପରେ ତିନିଟା ସେକ୍ସନାଲ ମକ୍, ମାନେ ଖାଲି ଟିଚିଂ ଆପ୍ଟିଟ୍ୟୁଡ଼ର 10 ମାର୍କିଆ ବାଲା ଗୋଟେ, 10 ମାର୍କ ପ୍ଲସ୍ 4 ମାର୍କ କେତେ? 14 ମାର୍କ। ଏ 14 ମାର୍କ ବାଲା ପୁରା ମକ୍, ପୁରା ଏକ୍ଜାମ୍ରେ ଆଇଲା ଭଳି ମକ୍ ଟେଷ୍ଟ ଦିଆଯିବ। ତୁମେ ଏଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। 14 ମାର୍କ ମାନେ ତୁମକୁ 14 ମିନିଟ୍ ହିଁ ଟାଇମ୍ ମିଳିବ ସଲ୍ଭ କରିବା ପାଇଁ, ଠିକ୍ ଅଛି। ନେକ୍ସଟ, ରିଭିଜନ୍ ସାର୍ କେମିତି କରାଯିବ? ଏକ୍ଜାମ୍ ପୂର୍ବରୁ ମୁଁ ମହାମାରାଥନ ମଧ୍ୟ ଆଣିବି, ସେଠୁ ତୁମେ ରିଭାଇଜ୍ ମଧ୍ୟ କରିପାରିବ, ଠିକ୍ ଅଛି। ତୁମକୁ କ'ଣ କରିବାର ଅଛି? କମିଂ କ୍ଲାସ୍ ପୂର୍ବରୁ ଫାଷ୍ଟ ତୁମକୁ ଲେକ୍ଚର ଦେଖିବାର ଅଛି, ତାପରେ ଟେଲିଗ୍ରାମକୁ ଯାଇକି ନୋଟ୍ସ, ଠିକ୍ ଅଛି, ନୋଟ୍ସ ଡାଉନଲୋଡ଼ କରିବାର ଅଛି, ନୋଟ୍ସକୁ ଲେଖିକି ପ୍ରାକ୍ଟିସ୍ କରିବାର ଅଛି, ନିଜର ସର୍ଟ ନୋଟ୍ସ ବନେଇବ, ନିଜର ସର୍ଟ ନୋଟ୍ସ ବନେଇବ। ମୁଁ ନୋଟ୍ସ ଦେବି, ତୁମେ ସର୍ଟ ନୋଟ୍ସ ସେଠୁ ବନେଇବ, ରିଭିଜନ୍ କରିବ। ତାପରେ ଉପରବଳି ଉପରଓଳି ତୁମ କ୍ଲାସ୍ ହେଲା, ସକାଳେ ତୁମେ କ'ଣ କରିବ? ପ୍ରାକ୍ଟିସ୍ ସିଟ୍ ଡାଉନଲୋଡ଼ କରିକି MCQ ଲଗେଇବ, ହେଲା। ତାପରେ ତାର ଆନ୍ସର୍ କି ସହିତ ମ୍ୟାଚ୍ କରାଇବ। ତାପରେ ତୁମକୁ ପୁଣି D+1 ଟାଇମ୍ରେ ସେକେଣ୍ଡ ଲେକ୍ଚର ଆଡ଼େ ଆସିବାରେ ଅଛି। ରିଭିଜନ୍ କରିକି ସେକେଣ୍ଡ ଲେକ୍ଚର ଆସିବାର ଅଛି। ପୁଣି ସେକେଣ୍ଡ ଲେକ୍ଚର ନୋଟ୍ସ ଡାଉନଲୋଡ଼ କରିବ। ଏଇଭଳିଆ ଏମିତି କମ୍ପ୍ଲିଟ୍ କରିବାରେ ଅଛି। ତମର ମନେକର ମୁଁ 5ଟାରେ ଲେକ୍ଚର ଅପଲୋଡ଼ କଲି, ତୁମକୁ ଲାଗିବ କେତେ? ଯେତେବେଳେ ହେଲେ ରାତି ଭିତରେ ଦେଖିକି ତୁମକୁ ସାରିଦେବାର ଅଛି, ହେଲା। ଆଉ ଶୋଇବା ପୂର୍ବରୁ ଥରେ ନୋଟ୍ସଟା ଲେଖିଦେବାର ଅଛି ଆଉ ସର୍ଟ ନୋଟ୍ସ ବନେଇବାରେ ଅଛି। ସକାଳେ ସେ ସର୍ଟ ନୋଟ୍ସକୁ ରିଭାଇଜ୍ କରିକି ତୁମକୁ MCQ ଲଗେଇବାର ଅଛି, MCQର ଆନ୍ସର୍ ଦେଖିବାର ଅଛି। ତାପରେ କ୍ଲାସ୍ ଯେତେବେଳେ ପୁଣି ଉପରଓଳି 5ଟାରେ ପୁଣି ହେବ, ହେଲା, ଉପରଓଳି 5ଟାରେ ଯେତେବେଳେ ପୁଣି କ୍ଲାସ୍ ହେବ, ତା ପୂର୍ବରୁ ରିଭାଇଜ୍ କରିକି ଆସିବାର ଅଛି, ପୁଣି ଲଗେଇବାରେ ଅଛି। ଏଇଭଳିଆ ତୁମେ ଜଷ୍ଟ କେତେ ଦିନ କରିବ? 8 ଦିନ କରିବ, ତୁମ ଟିଚିଂ ଆପ୍ଟିଟ୍ୟୁଡ଼ ପୁରା ମାଷ୍ଟରୀ ହେଇଯିବ। ଠିକ୍ ଅଛି। ଟାଇମ୍ ଟେବୁଲ୍ କ୍ଲାସ୍ର କ'ଣ ରହିବ? ଦେଖ, ତୁମ ଟାଇମ୍ ଟେବୁଲ୍ ପୁରା ଏଇଟା ୟୁଟ୍ୟୁବ୍ର କମ୍ୟୁନିଟି ସେକ୍ସନରେ କିମ୍ବା ଟେଲିଗ୍ରାମରେ ଏଇଟା ମୁଁ ଛାଡ଼ିଦେବି, ହେଲା। ତ ଏଇଠିକିନା ଦେଖ, ଫାଷ୍ଟ 11 ମେରୁ ଷ୍ଟାର୍ଟ ହେଉଛି। କେବେ? 11 ମେରୁ ଷ୍ଟାର୍ଟ ହେଉଛି। 8ଟା ଇଣ୍ଟେନ୍ସିଭ୍ କ୍ଲାସେସ୍ ହେବ। ଫାଷ୍ଟ ଆମେ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଏଜୁକେସନ୍ ବିଷୟରେ କଥା ହେବା, ପୁରା ଏଜୁକେସନାଲ୍ କମିଟି କମିଶନ ବିଷୟରେ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କମିଟି ଆଉ କମିଶନ ବିଷୟରେ କ୍ଲାସ୍ 2ରେ ରହିବ। ତାପରେ ଯେତେ ଏଜୁକେସନାଲ୍ ପଲିସି ଅଛି, ଆକ୍ଟ ଅଛି, ବିଲ୍ ଅଛି, ତା ବିଷୟରେ ଆମେ 3 ନମ୍ବର କ୍ଲାସ୍ରେ ଅପଲୋଡ଼ କରିବା। ତାପରେ ଅଲ୍ ଏଜୁକେସନାଲ୍ ବଡ଼ିଜ୍ ଆଉ ଅର୍ଗାନାଇଜେସନ୍, ଠିକ୍ ଅଛି। ଏ ଚାରିଟା ମେନ୍ ଫ୍ୟାକ୍ଚୁଆଲ୍ ଜିନିଷ 4 ଦିନରେ ଆମେ ସାରିଦେବା, 11, 12, 13, 14। ତାପରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ସ୍କିଲ୍, ତା ବିଷୟରେ ପଢ଼ିବା। ଟିଚର କ'ଣ ଭଲ ଭଲ କ୍ୱାଲିଟି ହେବା ଦରକାର, ସେଇଟା ମଧ୍ୟ କରିବା। ଲର୍ଣ୍ଣର ଏଣ୍ଡ ଲର୍ଣ୍ଣିଂ ଇସ୍ୟୁସ୍, ଏଇଟା କ୍ଲାସ୍ ନମ୍ବର 7ରେ ଆସିବ। କ୍ଲାସ୍ ନମ୍ବର 8ରେ ଆସିବ ସଲଭିଂ ଏଜୁକେସନାଲ୍ କଣ୍ଟେକ୍ସଟ। ଏଇଟା ମୁଁ ଭାବିଛି 18 ତାରିଖ ଯାକେ ପୁରା ରିଗରସଲି କରିକି ସାରିଦେବି। 19, 20 ଆଉ 21, ଏ 3 ଦିନ ସେକ୍ସନାଲ ମକ୍ ତୁମକୁ ଦିଆଯିବ। ସେକ୍ସନାଲ ମକ୍, ଏଇଟା ମକ୍ ବିଷୟରେ ଡିସ୍କସ୍ କଲି, ତୁମକୁ ସେଇଟା ଲଗେଇବାର ଅଛି, ଠିକ୍ ଅଛି। ତାପରେ ତୁମେ ପୁରା ରେଡ଼ି ହେଇଯିବ। ଏଥିପାଇଁ ତୁମକୁ ଜଷ୍ଟ ଗୋଟେ କାମ କରିବାର ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାର ଅଛି। ଟେଲିଗ୍ରାମ ଚ୍ୟାନେଲ୍ ତିନିଟା ଟାଇପ୍ରେ ତୁମେ ପାଇପାରିବ। ଆଗ ଚ୍ୟାନେଲକୁ ଯାଇକି ୟୁଟ୍ୟୁବ୍ ଚ୍ୟାନେଲର ବାୟୋରେ ତୁମକୁ ମିଳିଯିବ। ସେକେଣ୍ଡ, ଭିଡ଼ିଓର ଡେସ୍କ୍ରିପସନ୍ରେ ପରେ ଅପଲୋଡ଼ କରିଦେବି ମୁଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଅପଲୋଡ଼ କରିଦେବି, ଠିକ୍ ଅଛି। ଥାର୍ଡ଼ ତୁମେ କ'ଣ କରିପାରିବ? ଏଇ ଚ୍ୟାନେଲଟା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିକି, ଟେଲିଗ୍ରାମ ଡାଉନଲୋଡ଼ କରିକି ସେଇଟା ସାଇନ୍ ଇନ୍ କରିକି ସର୍ଚ୍ଚ ବାର୍ରେ କ୍ଲିକ୍ କରିବ। ସର୍ଚ୍ଚ ବାର୍ରେ କ୍ଲିକ୍ କଲେ ତୁମକୁ ସର୍ଚ୍ଚ କରିବା ପାଇଁ ଅପସନ୍ ଆସିବ। ସର୍ଚ୍ଚ କରିବ କ'ଣ? ଏଡୁ ଡାଇନେସୋର। କ'ଣ କ'ଣ ସର୍ଚ୍ଚ କରିବ? ଏଡୁ ଡାଇନୋସୋର, ଠିକ୍ ଅଛି। ଏଡୁ ଡାଇନୋସୋର ସର୍ଚ୍ଚ କରିବାର ଅଛି, ଏଡୁ ଡାଇନୋସୋର, ଠିକ୍ ଅଛି। ଡାଇନୋସୋର ସ୍ପେଲିଂ ଦେଖିଥିବ, DINOSAUR, ହେଲା। ଏଇଟା ଦେଖି ତୁମେ ଚେକ୍ କରିପାରିବ, ହେଲା। ତ ଏଇତିକ ଜିନିଷ ମୁଁ ତୁମକୁ ଆଭେଲେବଲ୍ କରିଦେବି। ରିଗରସଲି ଏଇଟା ଫଲୋ ହେବ, ହେଲା। ସମସ୍ତେ ଗୋଟେ ଦିନ ବି ମିସ୍ କରିବନି, ନହେଲେ ବ୍ୟାକଲଗ୍ ହେଇଯିବ, ଠିକ୍ ଅଛି। ତ ତୁମ ପାଇଁ ଭଲ କୋଟ୍ଟେ ବି ଧରିକି ଆସିଛି। ଭଲ କୋଟ୍ଟା କ'ଣ? "The FOMO you will feel today is the fuel for the freedom." ଯଦି ତୁମକୁ ଲାଗୁଛି ଯେ ମୁଁ କିଛି ଜିନିଷ, ଫୋମୋ ମାନେ କର ଫିଅର୍ ଅଫ୍ ମିସିଂ ଆଉଟ୍, ହେଲା। ଯଦି ତୁମକୁ ଯଦି କିଛି ମିସ୍ କରିବାର, ମାନେ ଯଦି ପଢ଼ୁଛ, ଗୋଟେ କନସେପ୍ଟ ଲାଗୁଛି ମିସ୍ ହେଇଯାଉଛି, ହେଲା, ତାହେଲେ ଏଇଟା ତୁମ ପର ପାଇଁ ଫ୍ରିଡ଼ମ୍, ହେଲା। ଟୁମୋରୋ ମାନେ କାଲି ପାଇଁ ଏଇଟା ଫ୍ରିଡ଼ମ୍, ମାନେ ତୁମକୁ ପଢ଼ିବା ପାଇଁ ଗୋଟେ ଜୋସ୍ ଅଛି, ମାନେ ତୁମକୁ ଡର ଲାଗୁଛି ନାହିଁ ମୁଁ ଫେଲ୍ ହେଇଯିବି କ'ଣ, ମାନେ ତୁମକୁ କ'ଣ ଜିତିବାର ଗୋଟେ ସକ୍ସେସର ଗୋଟେ ଭୁକ୍ ଅଛି। ତ "Don't trade your future for a moment." ଏଇଟା ଭଲ line. "Don't trade your future for a moment you won't even remember in a year." ଠିକ୍ ଅଛି, ହବ, ଆରାମସେ ହବ। ନେକ୍ସଟ, thank you guys. ତ ଏତିକି ଥିଲା ଆମର, ଆମେ ସବୁ ତ ଡିସ୍କସ୍ କଲେ। କ୍ଲାସ୍ ଷ୍ଟାର୍ଟ ହେବ କେବେ? କ୍ଲାସ୍ ଷ୍ଟାର୍ଟ ହେବ କେବେଠୁ? 11 ମେ, ମାନେ କାଲିଠୁ ଷ୍ଟାର୍ଟ ହେଇଯିବ। କେତେ ଟାଇମ୍? ଟାଇମ୍ ରହିଲା ଆମର 5 PMରେ ତୁମ କ୍ଲାସ୍ ପ୍ରିମିୟର ହେଇଯିବ, ଠିକ୍ ଅଛି। ତୁମେ ଲାଇଭ୍ ଆସିକି ମଧ୍ୟ ଆଟେଣ୍ଡ କରିପାରିବ। Thank you, Jay Hind.